ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୋଟେ ବହୁତ ବଢ଼ିଆ ଜିନିଷ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଉ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ଜିନିଷ ମୁଁ ଆଗକୁ କହିବାକୁ ଯିବି, ଯେଉଁଟାକି ବହୁତ ଚାଷୀ ଭାଇମାନଙ୍କୁ ଲାଭପ୍ରଦ ହେବ ଏବଂ ଯେଉଁମାନେ ନୂଆ କରି ଫାର୍ମ କରିବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ, ତାଙ୍କ ପାଇଁ ମଧ୍ୟ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ସମସ୍ୟା ରହିଛି ଆମର କ'ଣ ନା, ଯେତେବେଳେ ଆମେ ଘରେ ରଖି ଛେଳିଙ୍କୁ ଖାଇବାକୁ ଦେଉ, ସବୁଠୁ ବଡ଼ ସମସ୍ୟା କ'ଣ ହୁଏ ନା, ଛେଳିଙ୍କର ସ୍ୱାସ୍ଥ୍ୟ ଆଉ ଛେଳିଙ୍କର ଖାଦ୍ୟ ପାନୀୟ କେଉଁଠି ନା କେଉଁଠି ସନ୍ତୁଳନ ଠିକ୍ ନ ରହିବା ସକାଶେ ଛେଳିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିପାରେ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେ ଆମର ଯେଉଁ ଦେଶୀ ଛେଳି ବା ମିଶା ଛେଳି ଅଛନ୍ତି, ମିକ୍ସ ବ୍ରିଡ଼ର, ସେମାନଙ୍କର ସ୍ୱାସ୍ଥ୍ୟ ଆପଣମାନେ ଡିସାଇଡ଼୍ କରିବେ କେମିତି ଅଛି। ଆଉ ସେମାନଙ୍କର ଖାଇବାର ପ୍ରାକ୍ଟିସଟା ଆପଣମାନେ ଭିଡ଼ିଓରେ ଦେଖିବେ ଆଉ ମୁଁ ବତେଇଦେବି, ବୁଝେଇଦେବି ଯେ କେମିତି ଏମାନେ ଖାଇଲେ ଆଉ କ'ଣ କରୁଛୁ ଆମେ, କେମିତି ଆମେ ୟାଙ୍କୁ ଖାଇବା ପିଇବାକୁ ଦେଉଛୁ, ଯାହାଫଳରେ ଏମାନଙ୍କର ସ୍ୱାସ୍ଥ୍ୟ ବା ଶରୀରଟି ଗଠନଟା ଠିକ୍ ଭାବେ ହେଇକିନା ରହିଛି। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଛେଳିମାନେ ଯାହା ବି କିଛି ଖାଉଛନ୍ତି, ଦେଖନ୍ତୁ, ଫିଡ଼ର ପୁରା ସଫା କରି ଖାଉଛନ୍ତି। ଦେଖନ୍ତୁ, ଫିଡ଼ରରେ କିଛି ନାହିଁ, ଖାଲି ଧୂଳିମଳି କିଛି କ'ଣ ପଡ଼ିଛି, ବାକି ସବୁ ନିଟ୍ ଆଣ୍ଡ କ୍ଲିନ୍। ଦର୍ଶକ ବନ୍ଧୁ, କ'ଣ ହୁଏ ବେଳେବେଳେ ନା, ଆମେ ଟିକେ ଇମୋସନାଲ୍ ହେଇକି ଛେଳିମାନଙ୍କର ଖାଦ୍ୟ ପାନୀୟରେ ଠିକ୍ ପ୍ରାକ୍ଟିସଟା ବା ଠିକ୍ ହାବିଟ୍ଟା ଆମେ କରିପାରୁନାହୁଁ। ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖନ୍ତୁ, ମଇଁଷି ଯେମିତି ପାଳ ନଡ଼ା ଚୋବାଏ ବା ଗାଈ ଯେମିତି ନଡ଼ା ପାଳ ଚୋବାଏ, ସେମିତି ଆମ ଛେଳିମାନେ ଏଠି ବୋତି ଚୋବାଉଛନ୍ତି। ଆପଣ ପାଟିକୁ ଲକ୍ଷ୍ୟ କରନ୍ତୁ, ଏ ଛେଳିଟିର ପାଟିକୁ ଲକ୍ଷ୍ୟ କରନ୍ତୁ, କିପରି ପାଳ ନଡ଼ା ଚୋବେଇଲା ଭଳିଆ ବିରିର ଡାଙ୍ଗ ଗୁଡ଼ାକୁ ବା ଡାଳି ଯେଉଁ ଆମେ କହୁଛେ କ'ଣ ଡାଙ୍ଗ, ଦେଖନ୍ତୁ ବିରିର ବୋତା ଗୁଡ଼ାକୁ କିପରି ଭାବେ ସେମାନେ ଖାଉଛନ୍ତି। ଦର୍ଶକ ବନ୍ଧୁ, ବହୁତ ଜଣ ଚାଷୀ ଭାଇ ଆମର ଫୋନ୍ କରନ୍ତି, ମୋତେ କୁହନ୍ତି ଯେ ଭାଇ, କ'ଣ ବୋତି ଖାଉନାହାନ୍ତି ଛେଳି ଆମର, ବୋତି ଖାଉନାହାନ୍ତି ଛେଳି ଆମର, କ'ଣ କରିବା, କ'ଣ କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଜିନିଷକୁ ଆମେ ଆଣିବା ପାଇଁକା ରାତି ରାତି ଆସିଯାଏନି। ଏସବୁ ଜିନିଷ କରିବା ପାଇଁ ଗୋଟେ ସିଷ୍ଟମ୍ ଅଛି। ସେ ସିଷ୍ଟମ୍କୁ ଯଦି ଆପଣଙ୍କୁ ଫଲୋ କରିବାକୁ ନିଶ୍ଚୟ ପଡ଼ିବ। ଆଉ ଏସବୁ ଜିନିଷ ଶିଖିବା ପାଇଁ ଆପଣଙ୍କର 2-4 ଦିନ, 5 ଦିନ, 15 ଦିନ ଭିତରେ ହେବନି। ଆକୁ ବର୍ଷ ବର୍ଷ ଧରି ତାଙ୍କର ଖାଇବାରେ ଯେତେବେଳେ ପ୍ରାକ୍ଟିସ୍ ଆସିଯିବ, ସେମାନେ ଜାଣିଯିବେ ଯେ ତାଙ୍କ ଖାଦ୍ୟ କ'ଣ ଆଉ କେଉଁ ଖାଦ୍ୟ ତାଙ୍କୁ ମିଳିବ। ସେମାନେ ଯେତେବେଳେ ମେଣ୍ଟାଲି ଆଉ ଫିଜିକାଲି ପ୍ରିପେୟାର ହେଇଯିବେ, ସେତେବେଳେ ଛେଳିମାନେ ଖାଇବା ଆରମ୍ଭ କରିବେ। ତେଣୁକରି କେଉଁଠି ନା କେଉଁଠି ଆପଣଙ୍କୁ ସେ ଟେକ୍ନୋଲୋଜିକୁ ବା ସେ ଆଇଡ଼ିଆକୁ ନେବାକୁ ପଡ଼ିବ ଆଉ ଧୈର୍ଯ୍ୟ ରଖି ଛେଳିମାନଙ୍କୁ ଖାଇବା ଅଭ୍ୟସ୍ତ କରାଇବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଛେଳିମାନେ କେମିତି ଆଗ୍ରହର ସହିତ, ଦେଖନ୍ତୁ, ଆଉ ଟିକେ ଜୁମ୍ କରିକି ମୁଁ ଦେଖାଉଛି, କେତେ ସୁନ୍ଦର ଭାବେ ସେମାନେ ସେ ଡାଳ ଗୁଡ଼ାକୁ, ଶୁଖିଲା ଡାଳ ଗୁଡ଼ାକୁ ଚୋବାଉଛନ୍ତି। ଆଉ କହି ରଖିବାକୁ ଚାହିଁବି, ଏ ଡାଳ ଆମର ଷ୍ଟକ୍ ଆସିଥିଲା 2023 ଜାନୁଆରୀ ମାସରେ ବୋତି ଆମର ଆସିଥିଲା। ଆମ ପାଖରେ ଏବେ ଯାଙ୍କେ ବି ଷ୍ଟକ୍ ଅଛି। ଜାନୁଆରୀ ଫେବୃଆରୀର ଯେଉଁ ବୋତି, ତାକୁ ଆମେ ବର୍ଷ ସାରା ଖାଇବାକୁ ଦେଉଛୁ। ଏହିପରି ଭାବେ ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଛୋଟ ମାନେ ସରୁ ଡାଳ ଗୁଡ଼ାକୁ ମୁଗ ବିରିର କେମିତି ଛେଳିମାନେ ଆଗ୍ରହର ସହିତ ଖାଉଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, କୌଣସି ବି ଯଦି କାମ ଆମେ କରିବାକୁ ଯାଉଛେ, ସେଠି ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମତଃ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦ୍ୱିତୀୟତଃ ଯଦି କିଛି ବାଧାବିଘ୍ନ ଆସୁଛି, ତାକୁ କିପରି ଭାବେ ଆଡ଼େଇବାକୁ ପଡ଼ିବ। ତେଣୁକରି ଆମର ବି ବେଳେବେଳେ ଏମିତି ଡାଳ ଗୁଡ଼ାକ ସେମାନେ ଖାଆନ୍ତିନି। ଆଉ ମୁଁ ଏଠି କହି ରଖିବାକୁ ଚାହିଁବି, ଆମେ କ'ଣ କରୁନା, ଆ ଦେହରେ ଟିକେ ଗୁଡ଼ ଆଉ ଲୁଣ ପାଣି କରିକିନା ଭଳିଆ ଭଳିଆ ଟିକେ ଏଇ ଡାଳି ଗୁଡ଼ାକରେ ଛିଞ୍ଚିକି ତାକୁ ଭଲ ଭାବେ ଗୋଳେଇ ଦେଉ। ଗୋଳେଇ ଦେଲା ପରେ କ'ଣ ହେବ ନା, ତାଙ୍କର ଯେଉଁ ଗୁଡ଼ ଆଉ ଲୁଣର ଯେଉଁ ମିଠା ଆଉ ଲୁଣିର ଯେଉଁ ଟେଷ୍ଟଟା ତାଙ୍କୁ ଭଲ ଲାଗିବ। ଭଲ ଲାଗିଲେ କ'ଣ ହେବ ନା, ସେମାନେ ଡାଳକୁ ଚୋବେଇ ଚୋବେଇ ଖାଇ ଖାଇ ଖାଇବା ଆରମ୍ଭ କରିଯିବେ। ଏହିପରି ଭାବେ କରିହେବ। ନହେଲେ କ'ଣ କରିବ ନା, ଆକୁ ଚପିଂ କରିକି ଆପଣ ଧରନ୍ତୁ ଚାପକଟର ମେସିନ୍ରେ ଆକୁ ଛୋଟ ଛୋଟ ଗୁଣ୍ଡ କରିକି, ଦେଖନ୍ତୁ, ଶୋଇକି ଏଠି ତଳେ ପଡ଼ିଛି, ତାକୁ ଶୋଇକି ଏ ଦୁଇଟା ଛେଳି ମଧ୍ୟ ଚୋବାଉଛନ୍ତି। ତ ଏହିପରି ଭାବେ ଏହିସବୁ ଜିନିଷ ଦେଖିଲେ ଖୁସି ନିଶ୍ଚୟ ଲାଗିବ ଯେ ଯାହା ହଉ, ଆମେ ଯାହା ଖାଇବାକୁ ଦେଉଛେ ସେଇଟା ଛେଳିଙ୍କର ପେଟ ଭିତରକୁ ଯାଉଛି। ତେଣୁକରି ଆମକୁ ତାକୁ ଚପିଂ କରିକି, ଚପିଂ କଲା ପରେ ତାକୁ ଆମେ ଘାସ, ଗୁଡ଼, ଦାନା ମିଶ୍ରଣରେ ମଧ୍ୟ ମିକ୍ସ କରିକି ଆମେ ମଧ୍ୟ ତାକୁ ଦେଇପାରିବା, ଯାହାଫଳରେ ଛେଳିମାନେ ମଧ୍ୟ ତାକୁ ଆଗ୍ରହର ସହିତ ଖାଇବେ। ଆଉ ନହେଲେ କ'ଣ କରିହେବ ନା, ତାଙ୍କୁ ଆମେ ଭୋକିଲା ରଖିବାକୁ ପଡ଼ିବ। ଯାହା ବି ହେଲେ ତାଙ୍କୁ ଅଲଗା କିଛି ଖାଇବା ନ ଦେଇକି ଭୋକିଲା ରଖିବାକୁ ପଡ଼ିବ। ଭୋକିଲା ରଖିଲେ ହିଁ ସେମାନେ ଖାଇବାକୁ, ଯେହେତୁ ଜଣେ ଭୋକରେ ରହିବ ଆଉ ତା ସହିତ ଭୋକ ରହିଲା ପରେ ସବୁ ଜିନିଷକୁ ଯେତେବେଳେ ଆମେ ମିକ୍ସ କରିକି ତା'ର ଖାଦ୍ୟ ଗୁଡ଼ାକୁ ଦେବା, ଛେଳି ଆପେ ଆପେ ଖାଇବା ଆରମ୍ଭ ନିଶ୍ଚୟ କରିବ। ତ ଏହିପରି ଭାବରେ ଆମର ସବୁ ଛେଳି, ବୋଦା ଛୁଆ, ଛୋଟ ଛୁଆ, ଆପଣମାନଙ୍କୁ ତ ଭିଡ଼ିଓ ମୁଁ ଦେଖାଉଛି, ଅପଲୋଡ଼ କରିଛି, ଦେଖୁଥିବେ, ସବୁ ଛୁଆମାନେ ମଧ୍ୟ ଆଗ୍ରହର ସହିତ ଖାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ଏଇଠି କିଛି ଛେଳି ଆମର ପ୍ରେଗନେଣ୍ଟ ଛେଳି ବିକ୍ରି ପାଇଁ ମଧ୍ୟ ଅଛି। ଯଦି କିଛି ଲୋକ ଚାହିଁବେ, କିଛି ଚାଷୀ ଭାଇ ଚାହିଁବେ ନେବା ପାଇଁ, ଆସିକି ଆମଠୁ ନେଇପାରିବେ। ତେଣୁକରି ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।